ଆନ୍ତର୍ଜାତିକ ଶ୍ରମିକ ଦିବସ, କିନ୍ତୁ କରୋନା କଟକଣାରେ ସବୁଠୁ ଅଧିକ କ୍ଷତି ସହିଛନ୍ତି ଏହି ଶ୍ରମିକ ଶ୍ରେଣୀୟ ଲୋକେ। ଯେଉଁଠି ଦିନେ ରାତି ପାଇଲେ ସହସ୍ର ଶ୍ରମିକଙ୍କର ଭିଡ଼ ଜମୁଥିଲା, ସେଠି ଜଣେ ବି କାହାରି ଦେଖା ନାହିଁ। ଲକଡାଉନ ଏମାନଙ୍କ ରୋଜଗାର ପନ୍ଥାରେ ମାସେ ହେଲା ବ୍ରେକ୍ ଲଗାଇଛି। ସେହିପରି ଫସି ରହିଥିବା ପ୍ରବାସୀ ଓଡ଼ିଆଙ୍କୁ ଓଡ଼ିଶା ଫେରାଇ ଆଣିବା ପାଇଁ ତତ୍ପରତା ଦେଖାଇଛନ୍ତି ରାଜ୍ୟ ସରକାର। ପ୍ରଥମେ ଗୁଜୁରାଟ ଓ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ସହ ମଧ୍ୟ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ସମ୍ପର୍କରେ ଆଲୋଚନା କରିବା ସରକାରଙ୍କ ଶ୍ରମିକ ଚିନ୍ତା। ସୁରଟ ହେଉ କି ରାଜସ୍ଥାନ, ମହାରାଷ୍ଟ୍ର ହେଉ କି ତାମିଲନାଡୁ, ଶ୍ରମିକଙ୍କୁ ଓଡ଼ିଶା ଫେରାଇ ଆଣିବା ପାଇଁ ତତ୍ପରତା ଦେଖାଇଛନ୍ତି ଓଡ଼ିଶା ସରକାର। ପ୍ରଥମେ ଗୁଜୁରାଟ ଓ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଆଜି ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏପର୍ଯ୍ୟନ୍ତ ଯେଉଁମାନେ ଓଡ଼ିଶାରେ ପହଞ୍ଚିଛନ୍ତି ସେମାନଙ୍କୁ ସରକାରଙ୍କ ପକ୍ଷରୁ କରାଯାଇଥିବା କ୍ୱାରେଣ୍ଟିନ୍ ୱାର୍ଡରେ ରଖାଯାଇଛି। ଆଗକୁ ମଧ୍ୟ ବିଭିନ୍ନ ରାଜ୍ୟରୁ ଓଡ଼ିଶା ଫେରିବେ ଫସିଥିବା ଓଡ଼ିଆ ଶ୍ରମଜୀବୀ। ଯେହେତୁ 5 ଲକ୍ଷ ଓଡ଼ିଆ ରାଜ୍ୟକୁ ଫେରିବା ନେଇ ସେମାନଙ୍କର ନାଁ ପଞ୍ଜୀକରଣ କରିସାରିଲେଣି, ସେଥିପାଇଁ ସେମାନେ କିଭଳି ସୁବିଧାରେ ଓଡ଼ିଶା ଆସିବେ ସେ ନେଇ ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ନବୀନ ପଟ୍ଟନାୟକ ଭିଡ଼ିଓ ମାଧ୍ୟମରେ ଯେଉଁ ବାର୍ତ୍ତା ଦେଇଥିଲେ ଯେ ଆମ ଆଗରେ ଏବେ ପଶ୍ଚିମବଙ୍ଗ ଫେରନ୍ତା ତୃତୀୟ ଆହ୍ୱାନ ରହିଛି, ପଶ୍ଚିମବଙ୍ଗରୁ ଫେରୁଥିବା ଲୋକଙ୍କର ଯତ୍ନ ନେବା ଆମ ଦାୟିତ୍ୱ, ଦେଶରୁ ଅଧିକ ଆକ୍ରାନ୍ତ ରାଜ୍ୟରୁ ଓଡ଼ିଶାକୁ ଅନେକ ଫେରିବେ, ସେମାନଙ୍କର ଦାୟିତ୍ୱ ନେବା ଆମ ଦାୟିତ୍ୱ ଏବଂ ପଜିଟିଭ୍ ସଂଖ୍ୟା ବଢ଼ିବ ଏବଂ ଏହାକୁ ନିୟନ୍ତ୍ରଣ କିଭଳି କରାଯାଇପାରିବ, ଏହା ନିୟନ୍ତ୍ରଣ ନିହାତି ରୂପେ ହୋଇପାରିବ। ବାହାରୁ ଫେରୁଥିବା ଲୋକଙ୍କର ପଞ୍ଜୀକରଣ କରିବା ଏବଂ କ୍ୱାରେଣ୍ଟାଇନ୍ ରଖିବା ଲାଗି ରାଜ୍ୟ ସରକାରଙ୍କୁ ସହଯୋଗ କରିବା ପାଇଁ ନବୀନ ଅନୁରୋଧ କରିସାରିଛନ୍ତି। ରାଜ୍ୟ ସରକାର ଯେଭଳି ଭାବେ ଶ୍ରମିକମାନଙ୍କ ନେଇ ଚିନ୍ତା କରୁଛନ୍ତି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଆମ ସହିତ ଉପସ୍ଥିତ ରହିଛନ୍ତି ବିଶିଷ୍ଟ ଶ୍ରମିକ ନେତା ତଥା ରାଜ୍ୟସଭା ସାଂସଦ ସୁଭାଷ ସିଂ ମହୋଦୟ। ସିଂ, ରାଜ୍ୟ ସରକାର ଏ ଶ୍ରମିକମାନଙ୍କୁ ନେଇକି ଏତେ ଚିନ୍ତିତ ଏବଂ ଆଜି ଶ୍ରମିକ ଦିବସ, ଆଜି ମେ ଡେ, ଶ୍ରମିକମାନଙ୍କ ପାଇଁ ଆମେ ଯେଭଳି ଭାବେ ବର୍ତ୍ତମାନ ତତ୍ପରତା ଦେଖାଇଛେ, ଏ ତତ୍ପରତା ଆଗକୁ ସେଇଭଳି ରହିବ ତ?
ପ୍ରକୃତରେ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରମଜୀବୀ ଲୋକଙ୍କ ପାଇଁ ଅଙ୍ଗୀକାରବଦ୍ଧ। ତାଙ୍କର ଯାହା କୁହାଯାଏ ଇଂଲିଶ ୱାର୍ଡ଼ରେ ଫୁଲ୍ କମିଟମେଣ୍ଟ। ଶ୍ରମିକମାନଙ୍କ ସୁରକ୍ଷା ଏବଂ ଯେଉଁମାନେ ଜନ୍ମ ମାଟି ସହିତ ଆଟାଚମେଣ୍ଟ ଅଛି, ଏ ଦୁର୍ବିପାକରେ ସବୁ ମଣିଷ ଚାହେଁ ନିଜ ମା ବାପା ଭାଇ ଭଉଣୀଙ୍କ ପାଖକୁ ଫେରି ଆସିବ। ଯଦି କୌଣସି ସଙ୍କଟ ପଡ଼େ ସେଇମାନଙ୍କ ପାଖରେ ହିଁ ତା ସଙ୍କଟ ପଡ଼ୁ, ବାହାରେ ରହି ଅନାଥ ହୋଇ ନ ପଡ଼ୁ। ଇଏ ହେଉଛି ମଣିଷର ଭାବାବେଗ, ଆବେଗର ପ୍ରଶ୍ନ। ଆକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଭବ କରିଛନ୍ତି ତିଳେ ତିଳେ। ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କ ପାଖରେ ଏକମାତ୍ର ମୁଖ୍ୟମନ୍ତ୍ରୀ ଯେଉଁ ତିନି ତିନି ଥର ପ୍ରଧାନମନ୍ତ୍ରୀଙ୍କ ଆଲୋଚନା ସମୟରେ ଏହି ପ୍ରସ୍ତାବ ରଖିଛନ୍ତି ଏବଂ ଠୋକ୍ ପ୍ରସ୍ତାବ ଗ୍ରହଣ କରିବା ପାଇଁ କେତେକ ପ୍ରସ୍ତାବ ବି ଦେଇଛନ୍ତି। କେନ୍ଦ୍ର ସରକାର ବି ଅଙ୍ଗେ ଅଙ୍ଗେ ଲିଭେଇଛି। ଦେଖିବେ ଲାଷ୍ଟ ଚିଫ୍ ମିନିଷ୍ଟର୍ସ କନଫରେନ୍ସରେ ଯେଉଁ ମାନେ ଡିସ୍କସନରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର କହିଥିଲେ SOP ତିଆରି କରୁ, କେନ୍ଦ୍ର ସରକାର SOP ତିଆରି କଲା। ଯାହା ପ୍ରସ୍ତାବ ଦେଉଛନ୍ତି ଗୋଟେ ସଠିକ୍ ଭାବରେ ମୂଲ୍ୟାୟନ କରୁଛନ୍ତି ଯେ କିଭଳି ଭାବରେ ଶ୍ରମିକମାନେ ନିରାପତ୍ତାର ସହିତ ନିଜ ଭେଟା ମାଟିକି ଫେରନ୍ତୁ। ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆବେଗର ପ୍ରଶ୍ନ ମନ ଭିତରେ, ସେମାନେ ଫେରନ୍ତୁ, ମା ମାଟି ପାଖରେ ରହନ୍ତୁ, ପରିବାର ପାଖରେ ରହନ୍ତୁ। ଏଇଟା ଓଡ଼ିଶା ସରକାର ଆଉ ନବୀନ ପଟ୍ଟନାୟକ ଚାହୁଁଛନ୍ତି ଏବଂ ତାହା ପାଇଁ ଯାହା ଯାହା କରଣୀୟ କ୍ୱାରେଣ୍ଟାଇନରେ ରଖିବା ଏବଂ ମାନେ ଶ୍ରମିକମାନଙ୍କ ପ୍ରତି ଦରଦ ନଥିଲେ ପାଖାପାଖି 1 ଲକ୍ଷ ଶ୍ରମିକ 17ଟା ରାଜ୍ୟର ଓଡ଼ିଶାରେ ଅଛନ୍ତି, ମାନେ ଅଟକିଛନ୍ତି, ତାଙ୍କୁ ଖାଇବା ପିଇବା ଦେଢ଼ ମାସ ଧରି ଗୋଟିଏ ଜାଗାରେ କମ୍ପ୍ଲେନ୍ ନାହିଁ, ଏଇଟା କରିପାରିନଥାନ୍ତେ। ସେ ଲୋକ ଯେଉଁ ଶ୍ରମିକମାନେ ଆସନ୍ତି, ମୁଖ୍ୟମନ୍ତ୍ରୀଙ୍କର ଅବଦାନ କହିବାର ଆଭିମୁଖ୍ୟ ହେଉଛି ସେମାନେ କାହା ପାଇଁ ଏଠି ଅଛନ୍ତି? ମୋ ରାଜ୍ୟର ବିକାଶରେ ଅଂଶ ଭାବରେ ସେମାନେ ଏଠି କାମ କରୁଛନ୍ତି। ମୋ ପରିବାର ଯେମିତି ଓଡ଼ିଶାର 4.5 କୋଟି ଲୋକ, ସେ ଶ୍ରମିକ ଲକ୍ଷ ଶ୍ରମିକ ଯେ 17ଟା ରାଜ୍ୟରେ ଅଛନ୍ତି ଓଡ଼ିଶାରେ, ଝାଡ଼ଖଣ୍ଡ ହୁଅନ୍ତୁ, ବେଙ୍ଗଲ ହୁଅନ୍ତୁ ବା ତାମିଲନାଡୁ, ବିହାର ହୁଅନ୍ତୁ, ସେ ବି ଆମ ପରିବାର ଏକ ସଦସ୍ୟ। ତାଙ୍କୁ ଖାଇବା ପିଇବା ଚିକିତ୍ସା ଗ୍ୟାରେଣ୍ଟେଡ୍ କରୁଛନ୍ତି।
ସାର୍, ଠିକ୍ ଅଛି, ରାଜ୍ୟ ସରକାର ଏତେ ଚିନ୍ତା କଲେ, ନବୀନ ଗୋଟେ ଉଦାହରଣ ସୃଷ୍ଟି କଲେ ସମସ୍ତଙ୍କ ପାଇଁ ଯେ ହଁ, ମୋ ରାଜ୍ୟର ଲୋକମାନେ ଯେଉଁଠି ଯେଉଁଠି କାମ କରୁଛନ୍ତି ସେମାନେ ଫେରି ଆସନ୍ତୁ, ମୁଁ ତାଙ୍କୁ ସୁରକ୍ଷିତ ଭାବେ ଫେରାଇ ଆଣିବି। ଯେତିକି ସଂଖ୍ୟାରେ ଲୋକ ଆସିବେ ଏଠି ପହଞ୍ଚିବା ପରେ ଆମକୁ ଟିକେ ଅସୁବିଧା ହେବନି ଯେ ଏଇ କରୋନାର ମୁକାବିଲା କରିବା ପାଇଁ?
ମୁଁ ଗୋଟେ କଥା କହିଲି, ଶୁଣନ୍ତୁ, ଆମେ ବି ମୁଁ ଶ୍ରମଜୀବୀ ଆନ୍ଦୋଳନ ସହିତ ଦୀର୍ଘ 40-45 ବର୍ଷ ଧରି ଜଡ଼ିତ। ମୁଁ ପୁରା ଛାତ୍ର ଜୀବନ ଶ୍ରମିକମାନଙ୍କ କଥା ବୁଝେ। ମୋର ଯେଉଁ ଅଙ୍ଗୀକାରବଦ୍ଧ ଅଛି, ମୁଁ ଆଜି ନବୀନ ବାବୁଙ୍କ ପାଖରେ ମୁଣ୍ଡ ନେଇଯାଉଛି। ଏତେ ବଡ଼ ରିସ୍କ ନେଇକି ସେ କହିଛନ୍ତି, ଏ ବଡ଼ ରିସ୍କ, ତାଙ୍କର ଚତୁର୍ଥ କଲ୍ ଏଟା, ବେଙ୍ଗଲ ମୁକାବିଲା ପରେ ଏଟା ହେଉଛି ଚତୁର୍ଥ ନିବେଦନ। ସେ କହିଛନ୍ତି ଧୈର୍ଯ୍ୟ ଧରି, ଆତ୍ମବିଶ୍ୱାସ ରଖି ଆଉ ସରକାର ନିର୍ଦ୍ଦେଶନାକୁ କାର୍ଯ୍ୟକାରୀ କରି ଯଦି ମୁକାବିଲା କରିପାରିବା, ଆମେ ସଫଳ ହେବା, ଇତିହାସ ରଚନା କରିବା।
ଆଜି ଦିନରେ ଏ ହେଉଛି, ଆଜି ଶ୍ରମ ଦିବସରେ ଏ ହେଉଛି ଆହ୍ୱାନ। ଆତ୍ମବିଶ୍ୱାସ ରଖିବା, ଆମେ ସହଯୋଗ କରିବା ସରକାରକୁ, ଏ ବିପଦକୁ ଟାଳି ପାରିବା। ଅତୀତରେ ଟାଳିଛେ, ଟାଳିବା। ଓଡ଼ିଶା ଭାରତବର୍ଷ ନୁହଁ, ଆନ୍ତର୍ଜାତିକ ସ୍ତରରେ ଇତିହାସ ରଚନା କରିବ। ଇଏ ହେଉଛି ଆଜି ଶ୍ରମିକ ଦିବସର ଆହ୍ୱାନ। ତେଣୁ ତାଙ୍କର କର୍ମସଂସ୍ଥାନ ଯେଉଁ କଥା କୁହାଯାଉଛି, ଦୁଇଟା ପ୍ରଶ୍ନ ଆପଣ ଉପସ୍ଥାପନ କରୁଛନ୍ତି। ଏତେ ଲୋକଙ୍କୁ ରଖିବା ପାଇଁ ଗୋଟେ ପ୍ରଶ୍ନ, ଦ୍ୱିତୀୟ ସେ ପ୍ରଶ୍ନ ତାପରେ ତାଙ୍କର ଆମେ ସଂଘର୍ଷ କରୁଛେ ବର୍ତ୍ତମାନ ଲୌହ ଲୌହ ଦେଇ ଶ୍ରମିକମାନଙ୍କର ସରକାରଙ୍କର ସହଯୋଗରେ ଜୀବନକୁ ରକ୍ଷା କରିବା। ଫାର୍ଷ୍ଟ ପ୍ରାୟୋରିଟି ହେଉଛି ଲାଇଫ୍, ଜୀବନକୁ ରକ୍ଷା କରିବା। ଦ୍ୱିତୀୟ ପାର୍ଟ ହେଉଛି ଜୀବନ ସହିତ ଜୀବିକା ସମ୍ପୃକ୍ତ। ଯଦି ଜୀବନ ରକ୍ଷା ହେଲା, କାଲି ସେ ଅନାହାର କ'ଣ ହାହାକାର ମରିବ ନା? ଜୀବିକା ବି ଦରକାର। ରାଜ୍ୟ ସରକାର ସେଥିପାଇଁ ପୁରା ବ୍ଲୁ ପ୍ରିଣ୍ଟ କରି ମାଷ୍ଟର ପ୍ଲାନ୍ ତରିକାରେ ଜୀବନକୁ ରକ୍ଷା କରିବା ସହିତ ଜୀବିକାକୁ ସଂଯୋଗ କରି ରାଜ୍ୟ ସରକାର ଯୋଜନା ପ୍ରଣୟନ କରୁଛନ୍ତି ତାକୁ ରକ୍ଷା କରିବା ପାଇଁ। ଆଜି ଦିନରେ ଗୋଟେ ବଡ଼ ଆହ୍ୱାନ ହେଉଛି, ସେ 5 ଲକ୍ଷ ଲୋକ ଯିଏ ଆସିବେ, ପାଖାପାଖି ଯେଉଁ ଆକଳନ କରାଯାଉଛି, କ୍ୱାରେଣ୍ଟାଇନରେ ରହିବେ, ରହିବା ପାଇଁ ପୁରା ସହଯୋଗ ସେମାନଙ୍କର ଦରକାର, ଓଡ଼ିଶାବାସୀଙ୍କର ଦରକାର, ତାଙ୍କ ପରିବାରଙ୍କର ବି ଦରକାର। କ୍ୱାରେଣ୍ଟାଇନରେ ରଖିବେ, ରସ୍ କରିବେ ନାହିଁ, ସେଠି କେହି ହୋ ହାଲା କରିବେ ନାହିଁ। ଚିକିତ୍ସା ହେଇସାରିଲା ପରେ, ଚିହ୍ନଟ ହେଇସାରିଲା ପରେ, 14 ଦିନ ପରେ ସେମାନେ ଘରକୁ ବ୍ୟାକ୍ କରିବେ। ତାଙ୍କୁ 2000 ଟଙ୍କା ଲେଖା ପ୍ରୋତ୍ସାହନ ବି ଦିଆଯାଉଛି। ତାଙ୍କର ନିଯୁକ୍ତି, କର୍ମ ନିଯୁକ୍ତି କେମିତି ପାଇବେ, ମାନେ କର୍ମ ପାଇବେ, ତାର ପ୍ରକ୍ରିୟା ମଧ୍ୟ ରାଜ୍ୟ ସରକାର ତିଆରି କରୁଛନ୍ତି।
ସାର୍, ବିଲକୁଲ ସେଇ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। ବର୍ତ୍ତମାନ ଶ୍ରମିକ ଦିବସରେ ଯେଉଁମାନେ ଆସିବେ ତ ଉତ୍ତମ ପଦକ୍ଷେପ ରାଜ୍ୟ ସରକାର ନେଲେ, ସେମାନଙ୍କୁ ନିଜ ଭିଟାମାଟିକୁ ଫେରେଇ ଆଣିବେ। ଏହା ପରବର୍ତ୍ତୀ ଏ ଯେଉଁ ମୁକାବିଲା ରହିଛି, ବର୍ତ୍ତମାନ କିଛି କିଛି ସ୍ଥାନରେ କଟକଣା କୋହଳ ହେଇଛି, ଶ୍ରମିକମାନେ ଯାଉଛନ୍ତି ସେମାନଙ୍କର କାର୍ଯ୍ୟ କରିବା ପାଇଁ ବିଭିନ୍ନ କ୍ଷେତ୍ରରେ। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଉଛି ଯେ ଯିଏ ଗୋଟେ କଣ୍ଟ୍ରାକ୍ଟର ରହିଛି, ସେ କିଛି ଲୋକଙ୍କୁ ଆଣିକି କାମ କରିବ, ସିଏ ଯେଉଁ ଅନୁମତି ତାକୁ ମିଳିବା ଦରକାର, ସେ କେଉଁଠୁ କେଉଁ ଲୋକଙ୍କୁ ଆଣିବ, ସେ ନେଇ କେତେ ସହଜ କରାଯାଇଛି ରାଜ୍ୟ ଭିତରେ?
ଗୋଟେ କଥା ଆପଣଙ୍କୁ କହିବି, ଭାରି କରେକ୍ଟଲି ଆପଣ କହିଲେ। ମୁଁ ସେଥିରେ ଯେହେତୁ ନିର୍ମାଣ ଶ୍ରମିକର ମୁଁ ଦୀର୍ଘ ଦିନ ଧରି କାମରେ ସମ୍ପୃକ୍ତ, ମୁଁ ଆଜି ଦିନରେ ବି ସେ କାମରେ ସମ୍ପୃକ୍ତ କାମ କରୁଛି। କରୋନାରେ ମୁଁ ଫୁଲି ସେମାନଙ୍କ କାମରେ ଅଛି। ଆପଣ କହିବେ ଯେଉଁ ଗୋଟେ ଥିଲା, ଆର କିଛି ଅସୁବିଧା ପ୍ରତିବନ୍ଧକ ଅଛି, ଥିଲା। ଗତକାଲି ପୁଣି ବିଏମ୍ସି କମିଶନର ପ୍ରେମଚାନ୍ଦ ମହୋଦୟ କାଲି ତାର କିଛି ପୁଣି ସଂଶୋଧନ କରିଛନ୍ତି, ଯେମିତି ଠିକାଦାର ଶ୍ରମିକମାନଙ୍କୁ ଆଣିବାରେ, ତାର ମେଟେରିଆଲ ପାଇବାରେ, ଦୋକାନ ଖୋଲା ହେବାରେ କେମିତି ପ୍ରତିବନ୍ଧକ ବାଟରେ ପଡ଼ିବ ନାହିଁ, ତାକୁ ଆସ୍ତେ ଆସ୍ତେ କ୍ଲାରିଫାଏ ହେଉଛି ଏବଂ କନଷ୍ଟ୍ରକ୍ସନ କାମଟା ଜଷ୍ଟ ଆରମ୍ଭ ହେଉଛି। ଆଉ ରାଜ୍ୟ ସରକାର, କେନ୍ଦ୍ର ସରକାର ଯେଉଁ ପ୍ରୋଜେକ୍ଟ ସବୁ ପେଣ୍ଡିଂ ଅଛି, ତା ମଧ୍ୟ ଆରମ୍ଭ ହେଇନି, ଅଗ୍ରସର ହେଉଛି ବର୍ତ୍ତମାନ, started that going to be start, ଏଇଟା ଆରମ୍ଭ ହେଉଛି ବର୍ତ୍ତମାନ। ଏବଂ ରାଜ୍ୟ ସରକାର ବି 100 କୋଟି ଟଙ୍କା ଅର୍ବାନ ଏରିଆ ପାଇଁ, ଶ୍ରମଜୀବୀ ଲୋକଙ୍କ ପାଇଁ, ଯେମିତି 4.5 ଲକ୍ଷ ପରିବାର ଯେ କାମ ପାଇବେ 3 ମାସ, 100 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ସେମାନେ ଡ୍ରେନ୍ ଖୋଳା ହଉ, ରାସ୍ତା ତିଆରି ହଉ, ଯେମିତି ଯେକୌଣସି ଯୋଜନା ସରକାର କାର୍ଯ୍ୟକାରୀ କରିବେ, କରିକି ସେ ଟଙ୍କା ପାଇବେ।
କାର୍ଯ୍ୟ କରିବେ।
4.5 ଲାକ୍ସ, 4.5 ଲକ୍ଷ ପରିବାର ବଞ୍ଚିପାରିବେ। ଏଇ ଯେଉଁ ଆସୁଛନ୍ତି 4 ଲକ୍ଷ କି 5 ଲକ୍ଷ ପାଖାପାଖି, ଯାହା ଆସିଲେ ବି ଯଦି ଛଣାଛଣି କରାଯାଏ, ମାନେ ଡବଲ ନାଁ ଅଛି, ଇଏ ଅଛି, ତେଣୁ ଯେ 5 ଲକ୍ଷ ଯେ 5 ଲକ୍ଷ ସାଙ୍ଗେ ସାଙ୍ଗେ ଯେ ଆସିବ ତା ମାନେ ବି ନୁହଁ, ଫେଜ୍ ୱାଇଜ୍ ଆସୁଛନ୍ତି। ଆଜି ଗୋଟେ ନୂଆ ତରିକା ଦେଖିଲି ବର୍ତ୍ତମାନ 2 ଘଣ୍ଟା ତଳେ, ହାଇଦ୍ରାବାଦରୁ ଏକ ସ୍ୱତନ୍ତ୍ର ଟ୍ରେନ୍ ଆଜି ଷ୍ଟାର୍ଟ ହେଲା।
ସ୍ୱତନ୍ତ୍ର ଟ୍ରେନ୍ ଆସୁଛି।
ମୁଁ ଦେଖିଲି ତାକୁ, ଦେଖିଲା ପରେ ଏଇଟା একটা ଭଲ ପଦକ୍ଷେପ। ଏ ପ୍ରକ୍ରିୟା କଲେ ଆମେ ଫେଜ୍ ୱାଇଜ୍ ଲୋକ ଆସିବେ ଏବଂ ଆମେ ତାକୁ ରାଜ୍ୟ ସରକାର ଫୁଲି ଆଡମିନିଷ୍ଟ୍ରେସନ ମାନସିକ ଭାବରେ କାମ ମଧ୍ୟରେ କମିଟେଡ୍, ସେମାନେ କ୍ୱାରେଣ୍ଟାଇନରେ ରଖିବ ଏବଂ ଚିକିତ୍ସା ଫିକିତ୍ସା ଯୋଗାଇ ଦେଇ ତାଙ୍କୁ ସୁସ୍ଥ ଲୋକ ତାଙ୍କ ଘରକୁ ଫେରିବେ। ଯେଉଁମାନେ ଜଣେ ଅଧେ ଚିହ୍ନଟ ବାହାରିବେ, ଆମେ ତାଙ୍କୁ ଯେଉଁ ବ୍ୟବସ୍ଥା ଅଛି କୋଭିଡ ହସ୍ପିଟାଲ ତାକୁ ଆଣିପାରିବା ଏବଂ ଆକୁ ଟ୍ୟାକେଲ୍ ହେଇପାରିବ। ଏଇଟା ଆତ୍ମବିଶ୍ୱାସର ପ୍ରଶ୍ନ। ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ବିଶ୍ୱାସ ଆସ୍ଥା ରଖିବା ଦରକାର, ସରକାର ନିର୍ଦ୍ଦେଶନାକୁ ମାନିବା ଦରକାର। ଡିଷ୍ଟାନ୍ସ ଯାହାଟା କହୁଛେ, ସାମାଜିକ ଦୂରତ୍ୱ, ମାସ୍କ ପିନ୍ଧିବା, ଘରେ ରହିବା।
ସାର୍, ଓଡ଼ିଶା ସରକାରଙ୍କ, ରାଜ୍ୟ ସରକାରଙ୍କର ଶ୍ରମିକ ଯେଉଁ ଚିନ୍ତା ନବୀନଙ୍କର ରହିଛି, ୟାକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ସାର୍, ଶେଷରେ ଶୋକୁ ସାରିବା ପୂର୍ବରୁ ଆଜି ଶ୍ରମିକ ଦିବସରେ ଯେଉଁମାନେ ଆପଣଙ୍କୁ ଘରେ ବସି ବର୍ତ୍ତମାନ ଦେଖୁଛନ୍ତି, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ମୁଁ ଗୋଟିଏ ନିବେଦନ କରିବି, ଓଡ଼ିଶାର ପାଖାପାଖି 4.5 କୋଟି ଲୋକରୁ 2 କୋଟି ହେଉଛନ୍ତି ଶ୍ରମଜୀବୀ ଲୋକ ଓଡ଼ିଶାର। ମୁଁ ସମସ୍ତଙ୍କୁ ବିନମ୍ର ନିବେଦନ କରିବି, ଓଡ଼ିଶାର ଆତ୍ମବିଶ୍ୱାସ ଆମକୁ ଆନ୍ତର୍ଜାତିକ ସ୍ତରରେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ନୂଆ ପରିଚୟ ଆଣିଛି ଓଡ଼ିଶାର। ଓଡ଼ିଶା କିଛି ବିଶ୍ୱ ଦରବାରରେ ଗୌରବ ଆଣିଛି। ୟୁରୋପିଆନ୍ କଣ୍ଟ୍ରି, ଆମେରିକା, ଲଣ୍ଡନଠୁ ଆରମ୍ଭ କରି ତାଙ୍କଠୁ ଆମେ ଅଗ୍ରସର ହେଇଛେ ଡିଜାଷ୍ଟର ମ୍ୟାନେଜମେଣ୍ଟରୁ, ମହାବିପତ୍ତିରୁ ରକ୍ଷା ପାଇଛେ। ଏ ବିପତ୍ତିକୁ ଆତ୍ମବିଶ୍ୱାସର ସହିତ ଏବଂ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ବିଶ୍ୱାସ ରଖିବା ଏବଂ ସରକାର ନିର୍ଦ୍ଦେଶନାକୁ ଗୋଟିଏ ଗୋଟିଏ ଅକ୍ଷରରେ ପାଳନ କରିବା, ନିଜେ ପରିବାରକୁ ସୁରକ୍ଷିତ କରିବା, ନିଜ ଜୀବନକୁ ସୁରକ୍ଷିତ କରିବା, ରାଜ୍ୟକୁ ସୁରକ୍ଷିତ କରିବା ଏବଂ ଅଗ୍ରସର ହେବା ଏବଂ ଓଡ଼ିଶା ଇତିହାସ ରଚନା କରିବ। ରାଜ୍ୟ ସରକାର ତାଙ୍କର କର୍ମଠୁ ଆରମ୍ଭ କରି, କର୍ମ ନିଯୁକ୍ତିଠୁ ଆରମ୍ଭ କରି ତାଙ୍କର ଆର୍ଥିକ ଅବସ୍ଥାର ପରିବର୍ତ୍ତନ ପାଇଁ ଗୋଟିଏ ପରେ ଗୋଟିଏ ପ୍ରକ୍ରିୟା ନେଉଛନ୍ତି। କେନ୍ଦ୍ର ସରକାର ମଧ୍ୟ ଏଥିରେ ଟିକେ ସହଯୋଗର ହାତ ବଢ଼ାଇବା ଦରକାର ଅଛି। ମିଳିତ ପ୍ରକ୍ରିୟାରେ ନିଶ୍ଚିତ ଭାବରେ ଏ ବିପଦକୁ ଆମେ ଟାଳି ପାରିବା, ଓଡ଼ିଶା ଇତିହାସ ରଚନା କରିପାରିବା। ଏହି ନିବେଦନ ଆଜି ବିଶ୍ୱ ଶ୍ରମିକ ଦିବସରେ ସମସ୍ତ ଓଡ଼ିଶାର 2 କୋଟିରୁ ଉର୍ଦ୍ଧ୍ୱ ଶ୍ରମଜୀବୀ ଭାଇମାନଙ୍କୁ ମୋର ନିବେଦନ।
ଧୈର୍ଯ୍ୟର ସହିତ ରୁହନ୍ତୁ ଏବଂ ସବୁ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବାକୁ ଯାଉଛି। ସମୟକୁ ଅପେକ୍ଷା ରହିଛି ଯେ ସେ ସମୟ ଆସିବ ଏବଂ ଆପଣମାନଙ୍କର ସବୁ ସମସ୍ୟା ସମାଧାନ ହେଇଯିବ। ଯେଭଳି ଭାବେ ଆପଣ କାର୍ଯ୍ୟ କରୁଥିଲେ, ନିଜର ଶ୍ରମଦାନ କରୁଥିଲେ, ପାରିଶ୍ରମିକ ପାଉଥିଲେ, ସେ ଧାରା ସେମିତି ଜାରି ରହିବ ଆଗକୁ ମଧ୍ୟ। ବହୁତ ବହୁତ ଧନ୍ୟବାଦ ସୁଭାଷ ସିଂ, ଆପଣ ଆସିଲେ, ଦୀର୍ଘ ସମୟ ଧରିକି ଦୁଇଟି ଟପିକ୍ରେ ଆଲୋଚନା କଲେ। ବର୍ତ୍ତମାନ ସମୟ ହୋଇଛି ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ରଖିଥାନ୍ତୁ ଖବର ଉପରେ ନଜର ଆଉ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ prameyanews7.com।